କାହାର ହେବି ମୋ କଣ୍ଢେଇ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଶ୍ଲୋକର ମା ଶ୍ଲୋକକୁ କୁହନ୍ତି, କାଲି ଶିବରାତ୍ରି, ତୁ ମୋ ସହିତ ମନ୍ଦିର ଯିବୁ, ଆଉ କାଲି ଯଦି ତୁ ଉପବାସ କରିପାରିବୁ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ କାଲି ତୋ ପାଇଁ ମାନସିକ ରଖିବି, ତୋ ବିଜନେସରେ ଭଲ ହେବ ଆଉ ତୋ ମନସ୍କାମନା ସବୁ ପୂରଣ ହେବ। ତାପରେ ଶ୍ଲୋକ କୁହନ୍ତି, ନିଶ୍ଚୟ ଯିବି ତମ ସହିତ, ଆଉ ତମ ସହ ମିଶି ପୂଜା ବି କରିବି, କାହିଁକିନା ମୋର ବି କିଛି ମାନସିକ ଅଛି। ଆଉ ଏପଟେ ପୂର୍ଣ୍ଣିମା ତାର ମା ରେଖାକୁ କୁହନ୍ତି, ବାପା କ'ଣ ଆମ ସହିତ ମନ୍ଦିରକୁ ଆସିବେ? ସେଇଠୁ ରେଖା କୁହନ୍ତି, ତୁ ଏ ବିଷୟରେ ଜମାରୁ ବି ଚିନ୍ତା କରନା, ତୁ ଯା ଜଲ୍ଦି ରେଡ଼ି ହେଇଯା। ଆଉ ତାଙ୍କ ଦୁଇ ଜଣଙ୍କ କଥା ରାଗିଣୀ ସବୁ ଶୁଣୁଥାଏ, ଆଉ ସେ ପୂର୍ଣ୍ଣିମାକୁ ମନ୍ଦିର ନଯିବା ପାଇଁ ଯୋଜନା କରେ। ଆଉ ସେଇ ପ୍ଲାନ୍ରେ ପୂର୍ଣ୍ଣିମା ଫସିଯାଏ ଆଉ ତା ଗୋଡ଼ରେ ଭଙ୍ଗା କାଚ ପଶିଯାଏ। ଆଉ ଏପଟେ ସମସ୍ତେ ବ୍ୟସ୍ତ ହେଇଯାଆନ୍ତି ମନ୍ଦିର ଯିବା ପାଇଁ। ଆଉ ରିୟା ତା ମାଆକୁ କୁହନ୍ତି, ଦିଦି କ'ଣ କରୁଛି କି, ଏତେ ସମୟ ହେଲାଣି ଆସୁନି କ'ଣ ପାଇଁ? ଏମିତି ବହୁତ ସମୟ ୱେଟ୍ କରି କରି ଯିବାକୁ ଲାଗନ୍ତି। ଆଉ ଠିକ୍ ସମୟରେ ପୂର୍ଣ୍ଣିମା ଛୁଟା ଗୋଡ଼ରେ ଆସି ପଛଆଡ଼ୁ ଡାକନ୍ତି ରହିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା କ'ଣ ମନ୍ଦିରକୁ ଯାଇପାରିବ ନା କ'ଣ ପୁଣି ଥରେ ତାର ଶ୍ଲୋକ ସହିତ ଭେଟ ହେଇପାରିବ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।